ନବଜାତ ସନ୍ତାନକୁ ଦେଖି ଭାବ ବିହ୍ୱଳ ହେଲେ ଯୁବକ। ଆଖିରେ ଝଲସିଲା ବାପା ହେବାର ଖୁସି। ଥରି ଥରି ସନ୍ତାନକୁ ନେଲେ କୋଳେଇ। ହୃଦୟ କିଣିଲା ଭିଡିଓ। କୁହାଯାଏ, ପୁରୁଷ ଜୀବନକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ବାପା ହେବା ପୂର୍ବର ଜୀବନ, ଅନ୍ୟଟି ବାପା ହେବା ପରର ଜୀବନ। ବାପା ହେବା ପରେ ଜଣେ ଯୁବକର ଜୀବନରେ ବହୁତ ପରିବର୍ତ୍ତନ ଆସେ। ଦାୟିତ୍ୱବାନ ହେବା ସହିତ ସେ ଶିଖିଯାଏ ନିଜ ସନ୍ତାନ ପାଇଁ ବଞ୍ଚିବାର କଳା। ଏହି ଭାବନାକୁ ଦର୍ଶାଉଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହୃଦୟ ଜିତିବାରେ ଲାଗିଛି। ଚେନ୍ନାଇରେ ଘଟିଛି ଏହି ଘଟଣା। ଓଟି ଭିତରୁ ଯେତେବେଳେ ନବଜାତକୁ ଆଣି ଡାକ୍ତର ଯୁବକଙ୍କ ହାତରେ ଦେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ନୂଆ ନୂଆ ବାପା ହୋଇଥିବା ଯୁବକ ଦେଇଥିବା ପ୍ରତିକ୍ରିୟା ଏବେ ଲୋକଙ୍କର ମନ କିଣିଛି। ଏହି ଭିଡିଓ ଡାକ୍ତର ସୁଗନ୍ୟା ସରବଣ କୁମାର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଇଛି ଯେ ଡାକ୍ତର ନବଜାତ ଶିଶୁକୁ ଓଟି ଭିତରୁ ବାହାରକୁ ଆଣୁଛନ୍ତି। ତାଙ୍କ ବାପା ବାହାରେ ଠିଆ ହୋଇଥିବାର ଦେଖି ସେ ନବଜାତକୁ ତାଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି। ହେଲେ ପୂର୍ବରୁ କେବେ ଏତେ ଛୋଟ ପିଲାକୁ ଧରି ନଥିବାରୁ ନିଜ ସନ୍ତାନକୁ ଧରିବାକୁ ପଛଘୁଞ୍ଚା ଦେଉଛନ୍ତି ଯୁବକ। ଏହା ଦେଖି ଡାକ୍ତର ତାଙ୍କୁ ନିଜ ସନ୍ତାନକୁ ଧର ବୋଲି କହୁଛନ୍ତି। ହେଲେ ଚେଷ୍ଟା କରି ମଧ୍ୟ ଯୁବକ ଜଣକ ନିଜ ସନ୍ତାନକୁ ଧରି ପାରୁନାହାନ୍ତି। ଏହାପରେ ଡାକ୍ତର ନବଜାତକୁ କେମିତି ଧରିବାକୁ ପଡ଼େ ତାହା ଜଣାଉଛନ୍ତି। ଡାକ୍ତରଙ୍କ କଥା ମାନି ଯୁବକ ଜଣକ ନିଜ ସନ୍ତାନକୁ କୋଳେଇ ନେଉଛନ୍ତି। ନିଜ ସନ୍ତାନକୁ କୋଳରେ ଧରିବା ପରେ ଯୁବକ ଜଣଙ୍କର ଖୁସି ଏବେ ଲୋକଙ୍କର ମନ କିଣିଛି। ଭିଡିଓ ଦେଖି ଅନେକ କହିଛନ୍ତି ଯେ ବାପାଙ୍କ ଥରୁଥିବା ହାତ ଶବ୍ଦ ଅପେକ୍ଷା ଅଧିକ କିଛି କହୁଥିଲା। ପ୍ରଥମ ଥର ପାଇଁ ନିଜ ସନ୍ତାନକୁ ଧରିବାର ସେ ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇନଷ୍ଟାରେ ଏହି ଭିଡିଓକୁ 8 ମିଲିୟନରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।